ବାତ୍ୟା ସ୍ପଷ୍ଟ, 24 ରାତି କିମ୍ବା 25 ପାହାନ୍ତିରେ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନ୍ ଦାନା। ଆଇଏମ୍ଡି ଡିଜି କହିଲେ, ପୁରୀରୁ ସାଗରଦ୍ୱୀପ ଭିତରେ ଯିବାବେଳେ 120 କିଲୋମିଟର ଯାଏ ପବନ। ଭଦ୍ରକ ଆଉ ବାଲେଶ୍ୱର ଉପକୂଳରେ ଆସିବ ଜୁଆର। ବାତ୍ୟା ପାଇଁ 23ରୁ 25 ଯାଏ ସ୍କୁଲ ଛୁଟି। ପ୍ରଭାବ ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆରସି। ସେପଟେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ଥିଲା ଦୁଇଦିନିଆ ଗସ୍ତ ସୂଚୀ। ବାଙ୍ଗିରିପୋଷି, ରାଇରଙ୍ଗପୁର, ପୁରୀ ଆଉ ଭୁବନେଶ୍ୱରରେ ଥିଲା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, କହିଲେ ଜିରୋ କାଜୁଆଲିଟି ଆମ ମିଶନ। ଓଡ୍ରାଫ, ଅଗ୍ନିଶମ ଆଉ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। କେନ୍ଦ୍ରକୁ ହେଲିକପ୍ଟର ମଗାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ପର୍ଯ୍ୟଟକ ପୁରୀ ଛାଡ଼ି ପଳାଇବା ପାଇଁ ପରାମର୍ଶ। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା ବୈଠକ। ବାତ୍ୟା ଆଣୁଛି ବଡ଼ ବର୍ଷା। 24ରୁ 26 ଯାଏ ପ୍ରବଳ ବର୍ଷିବା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୂଳରେ ଡଙ୍ଗା ବାନ୍ଧିଲେଣି ମତ୍ସ୍ୟଜୀବୀ। ଫ୍ଲୋର ପାଚି ନଥିଲେ ବି ତରବର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ସବୁଠି ଆଲର୍ଟ ମୋଡ୍ରେ କଲେକ୍ଟର। ବାତ୍ୟା ନ ଆସୁଣୁ ପରିବା ବଜାରରେ ବାତ୍ୟା। ରାତାରାତି ଆଳୁଧଡ଼ା ଓ ପିଆଜ କିଲୋକୁ ସିଧା 20 ଟଙ୍କା ଉଚ୍ଚା। 60 ତଳକୁ ନାହିଁ ପନିପରିବା। ଚୁଡ଼ା, ଚାଉଳ ଆଉ ଡାଲି କିଣିବାକୁ ମାର୍କେଟରେ ଭିଡ଼। କଳାବଜାରୀ ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଲା। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି। ଏବଂ ଧର୍ତ୍ତବ୍ୟ ଅପରାଧ ଭାବେ ବିବେଚନା ହେବ ବିମାନରେ ବୋମା ଗୁଜବ। ଗୁଜବକାରୀଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଇବାକୁ ସରକାରଙ୍କ ଯୋଜନା। ଏ ସମ୍ପର୍କିତ ଆଇନରେ ସଂଶୋଧନ ଆଣିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା।